ବରଗଡ଼ ଜିଲ୍ଲା ଅମ୍ବାଭୋନାବ୍ଲକ ଅନ୍ତର୍ଗତ କପାସିରା ପଞ୍ଚାୟତ ଅନ୍ତରାଡ଼ି ଗ୍ରାମରେ ସନ୍ଦେହଜନକ ମୃତ୍ୟୁ ମାମଲା ସବୁଆଡ଼େ ଜୋରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାର ଖବର ଜାଣିପାରି ଗ୍ରାମବାସୀ ଅମ୍ବାଭୋନା ପୋଲିସକୁ ଫୋନ୍ କରି ଜଣାଇଥିଲେ। ଅମ୍ବାଭୋନା ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ମୃତକ ପରିବାରକୁ ପଚରା ଉଚୁରା କରିଥିଲେ। ତେବେ ମୃତକର ନାଁ ହେଉଛି ସତ୍ୟାନନ୍ଦ ବନଛୋର ଏବଂ ତାଙ୍କ ସ୍ତ୍ରୀ ରମିଲା ବନଛୋର। ସ୍ୱାମୀ ସ୍ତ୍ରୀ ଦୁହେଁ ପାଖେ ପାଖେ ଶୋଇଥିଲେ। ଶୋଇଥିବା ସମୟରେ ସତ୍ୟାନନ୍ଦ ବନଛୋରଙ୍କ ମୁଣ୍ଡରେ ଡାହାଣ ପଟରେ କୌଣସି ଧାରୁଆ ଅସ୍ତ୍ରର ଚୋଟ ମାରି ଗଭୀର ଆହତ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ୟୁଟ୍ୟୁବର ଗାଇଡ଼ଲାଇନ୍ ଅନୁସାରେ ଆମେ ଆପଣମାନଙ୍କୁ ତାର ଫଟୋ ବା ଭିଡ଼ିଓ ଦେଖାଇ ପାରିବୁ ନାହିଁ। ତେବେ ଦେଖନ୍ତୁ, ସତ୍ୟାନନ୍ଦ ବନଛୋରଙ୍କର ବାପା ହର୍ସବନଛୋର ଏହି ମୃତ୍ୟୁ ମାମଲାକୁ ନେଇ କ'ଣ ପ୍ରତିକ୍ରିୟା ରଖିଲେ।
ମୋ ନାଁ ହର୍ସବନଛୋର।
କେନ୍ ଗାଁ?
ଅନ୍ତରାଡ଼ି।
ଯେନ୍ ମରିଯାଇଛେ ତାକର କାଣା?
ମୋର୍ ପୁଅ।
କାଣା କାଣା ହେଇଛେ ଆଜ୍ଞା ଏଇଟା?
ଏ ଦୁଇ ତ ରାତି ଶୋଇଥିଲେ ଆଜ୍ଞା, ଏଇଟା ଜଲଜଲକେ ଡାକଲେ, ଆସ ତ ତୁମର ପୁଅ କେନ୍ତା ହଉଛି ବୋଲି ମୋର୍ ଭ ଡାକ ଦେଲା ତ ଗଲି ଯେ କାଣା ମରା ହେଇଛି।
ଯେ କାଣା ଲାଗୁଛି, କେନ୍ତା ଏଇଟା ତୁମକୁ ଲାଗୁଛି?
ଏଇଟା ଯେନ୍ ପିଲା ଆଇଥିଲା, ଏଇ ସେ ପିଲା ଇ ମାରିକିରି ପଲେଇଛି। ଏଇ ମୋର୍ ବହନ ମାନ କରି ହେଲାନି, ଆଜି ନା ଧରିଛି ମୋର୍ ବହ।
ସେ କେନ୍ ଗାଁର ପିଲା?
ବୁର୍ଲାରେ।
କେନ୍ ତାର ନା?
ହତା ଗଙ୍ଗା।
କେତେ ବୟସ ହେବ?
16 କାଞ୍ଚ ସବୁ 18 ହେଲାନ ଆଉ।
ସେ କେନ୍ ପଡ଼ାରେ ବୁର୍ଲାର?
ମାର୍କେଟ, ହଁ, ଗାନ୍ଧୀ ପଡ଼ା।
କାରଣରୁ ମାରିଛେ?
ହେଁ?
କେନ୍ କାରଣରୁ?
କିଏ ଜାନେ ଆଜ୍ଞା, ଗୁନମାଲ ପାତି କିଛି ନି ଆଉ କିଛି ନି, କେନ୍ କାରଣ ଏଇଟା ମାରିছে କି ତାକେ କିଏ କହିଲେ କି ମରିଛି।
ସେ ପିଲା କାଁ ଲାଗମାନ ଯେ ଇନ ଅଛି?
ମଶା।
କେନ୍ଟା?
ଏଇଟା ମୋର୍ ପୁଅ ଯେନ୍ ମରିଛି, ଯିଏ ମାରିଛି ମଶା, ହଁ।
ସେ ଆନା ଜାନା କରୁଥିଲା କି ନା କରୁଥିଲା?
ହଁ।
କେତେ ଦିନ ରହିଥିଲା ଇନ?
ଇନେ ଦିନ 8 10 ହେଇଗଲାନ ଆଜ୍ଞା, ରହିଲାନ।
ତ ସେ କେତେବେଳେ ଗଲା ରାତି?
ରାତି ଆଜ୍ଞା, ସେ ରାତି ଗଲାଟା ଆଜ୍ଞା ତ ମୁଇଁ ନାଇଁ ଜାନି ଆଜ୍ଞା।
କେନ୍ତା ଥିଲା ଏ ଅବସ୍ଥା, କେନ୍ତା ଥିଲା? ଡେଡ୍ ବଡିର ଅବସ୍ଥା କେନ୍ତା ଥିଲା?
ମାରିଥିଲା ଆଉ ଟିକେ ଟିକେ କରୁଥିଲା ଆଜ୍ଞା ଯେତେବେଳେ।
ଜାଗା ନ?
ହଁ, ଏନ୍ତା ଗଲା ବୋଲେ ମୁଇଁ ମୁହଁକେ ଏନ୍ତା ପୁଛି ଦେନି, ନାକୁ ଥୋଇଲେ ବାହାରିଲା, ମୁହଁକେ ପୁଛି ଦେନି ଆଉ ଆଙ୍କଟା ଲାଗଲା ଟିକେ ଏନ୍ତା ଦେଖଲା ମୋତେ।
କେନ୍ କେନ୍ ଜାଗାନ ବ୍ଲଡ ବାହାରୁଥିଲା?
ମୁଡ଼େ।
କେନ୍ କେନ୍ ସାଇଡ୍ରେ?
ଭୁଜନ କୁତେ ଆଜ୍ଞା, ଭୁଜନ।
ପାଖେ କିଛି ଅସ୍ତ୍ର ଶସ୍ତ୍ର ଥିଲା କି ନା?
ନାଇଁ ଥାଇ, ଅସ୍ତ୍ର ଶସ୍ତ୍ର ତାର ପାସେ ନାଇଁ ଥାଇ।
ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ କାଣା ଚାହୁଁଛ?
କେସ୍ ହେବା ଆଜ୍ଞା, କେସ୍ ହେବା ନାତି ହେବା ତ ହେବା, ନହେଲେ ମୋର ଭରତ ନାତି କେସ୍ କରାଯିବା।
ଆପଣଙ୍କର ନାଁଟା କହିବେ?
ଜୟନ୍ତ ସାହୁ।
ଆଜ୍ଞା, ଏନ ଯେନ୍ ଘଟଣାଟା ଘଟିଗଲା ସେ ବିଷୟରେ କିଛି କହିବେ?
ଆମେ ତ ସକାଳେ ସୋର ପାଇଛୁ କି ଜଣେ ମର୍ଡ଼ର ହେଇଛି ବୋଲି। ଏଇଟା ଆମର ଘସିଆପଡ଼ା। ଏନିକି ଆମେ ଯେତେବେଲେ ଆସିଲୁ, ଦେଖବାର୍କେ ପାଇଲୁ କି ଖଟା ପଡ଼ିଥିଲା। ରାତିରେ ସେ ପିଲାଟା ତାକର ଷଢ଼ୁର ପୁଅ କି କାଣା ଯିଏ ମରିଛେ, ତାର ଷଢ଼ୁର ପୁଅ ବୋଲି ସୋର ପାଇଲୁ। ରାତିରେ ସେ ମାରିକିରି ପଲେଇଛେ ବୋଲି କହିଲେ। ତାପରେ ପଡ଼ାବାଲେ ସମସ୍ତେ କହିଲେ କି ଯୋଗାଯୋଗ ଥାନାବାଲକର ସାଙ୍ଗେ ଟିକେ କଲେ ଭଲ୍ ରହେତା, ଯେହେତୁ ହେଇଛେ କହିଲେ। ତାର ପରିବାର ପୁଅମାନେ ବାହାରେ ରହୁଥିଲେ, ସେମାନେ ନେଇ ଆସିଥିଲେ। ପଡ଼ାବାଲେ କହିବାରୁ ଥାନା ନିକେ ଫୋନ୍ କଲୁ, ଥାନାକୁ ଡକାଲୁ ଆଉ ଇହାଦେ ଇନକ୍ୱାରିଟା ଚାଲିଛେ।
ଅନୁମାନରେ ଘଟଣା କେତେବେଳେ ହେଇଛି ଏମିତି ଲାଗୁଛି?
ହାରାହାରି ଆମେ ଯାହା ପଚରା ଉଚରା କରୁଛୁଁ, 1ରୁ 1:30 ବଜେ ଭିତରେ ହେଇଛେ।
ସେ ପିଲା କେତେବେଳେ ଯାଇଛି ଏମିତି ଲାଗୁଛି?
ଆମର୍ ଆର ପଡ଼ାର ଯେନ୍ ଅଛନ୍ ଘର ଦୋ, ସେମାନେ କହିବାର ଅନୁସାରେ 1:22କେ ସେ ପିଲାକେ ଯାଉଥିବାର ଦେଖିଛନ୍।
କେନ୍ଥି ଯାଉଥିଲା?
ସାଇକେଲଟେ ଧରିକିରି ଢୁଲେଇକିରି ଯାଉଥିଲା ପରେ ବୋଲେ ସେମାନେ କରବାରୁ 1 ବଜେ ପାଖାପାଖି ଭିତରେ ଘଟଣାଟା ହେଇଛେ ବୋଲି ଜଣାପଡ଼ୁଛେ।
ପୁଅ।
କେତେ ନମ୍ବର ପୁଅ?
ବଡ଼ଖାଟା।
ବିହା ବର୍ପଣ ହେଲନି?
ହଁ।
କେନ୍ ଗାଁ?
ବୁର୍ଲା।
ବୁର୍ଲା। ଯେ ଯେନ୍ ଘଟଣା ଘଟିଛେ, କାଣା ହେଇଛେ ଘଟଣା?
ଆଜ୍ଞା, ମୁଇଁ ତ ଜାଣିନି, ବୁର୍ଲା ନଥିଲି। ସକାଳେ ଫୋନ୍ କଲେ ବୋଲେ ପିଲାମାନେ ମୁଇଁ ଆନି।
ବୁର୍ଲାନେ କାହାର ଘନ ବିହା ହେଇଛେ?
ତାକର, ହଁ, କାକାର ଝିକି।
କେନା ତାକର?
ଗଙ୍ଗା ମଞ୍ଚ, ଗଙ୍ଗା ସେନେରିଆ।
ତ ଆକ୍ଚୁଆଲ କିଛି ନା ଜାନି ବାବଦରେ?
ନାଇଁ ଆଜ୍ଞା।
ପୋଲିସ କେ କାଣା ଷ୍ଟେଟମେଣ୍ଟ ଦେଇଛେ?
ପୋଲିସ କେ ଆଜ୍ଞା ମାରିଛେ ବୋଲି କହୁଛନ୍।
କିଏ ମାରିଛେ?
ସେଇଟା ପିଲାଟା।
କେନା ତାର?
ଗଙ୍ଗା ବନଛୋର ସେନେରିଆ।
କେତେ ବରଷର?
17 ବରଷ।
କେନ୍ଥି ମାରିଛେ ଏମିତି ଲାଗୁଛେ?
ଟଙ୍ଗିଆରେ ଆଜ୍ଞା।
ଟଙ୍ଗିଆ ପାଇଲ ନା?
ନାଇଁ ପାଇବାର ଆଜ୍ଞା।
ତ ସେ କାହିଁ ଗଲା ସେ ପିଲା?
ନାଇଁ ନା ଆଜ୍ଞା, ମାରିକି ଫେରାର ହେଇଛି ଆଜ୍ଞା।
ରିପୋର୍ଟ ଫିପୋର୍ଟ କର୍ମା ଆଜ୍ଞା।
ଅନ୍ତରାଡ଼ି।
ଏ ଯେନ୍ ଘଟଣା ଘଟିଛି ତ ବାବଦରେ କାଣା କାଣା ଜାଣିଛନ୍ କେନ୍ କହୁନ୍ ଟିକେ।
ଦେଖି ଯେତେବେଳେ ସକାଳୁ ଆସିଲୁ, ଦେଖିଲୁ କି ମର୍ଡ଼ର ହେଇକି ପଡ଼ିছে। ତାର ମାଇକି ପଚାରିଲୁ ଯେତେବେଳେ, ମୁଇଁ ନାଇଁ ଜାନି ବଏଲା। ଆଉ ବାକି କଥାବାର୍ତ୍ତା ଆମେ ନାଇଁ ଜାନି, ସେଟା ଥାନା ଫାନା କରବାର୍ ଲାଗି।
ଡେଡ୍ ବଡି ଦେଖିଲା ବେଲେ କେନ୍ତା ଥିଲା, ଅବସ୍ଥା କେନ୍ତା ଥିଲା?
ବହୁତ ଅବସ୍ଥା ଥିଲା, ଚୁଟମରା ହେଇଥିଲା।
କେନ୍ ଜାଗା ନ?
ଭୁଜନି କୁତିକି ସାଇଡ଼୍ ଦିନ ମୁଣେ।
ଆଉ ଅଲଗା ଜାଗାରେ କିଛି କ୍ଷତ?
ନାଇଁ।
ତ ଇତା ଉପରେ କାଣା ଆପଣଙ୍କର ଗ୍ରାମବାସୀ ତରଫରୁ କାଣା କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
କହି କୁହା ଦେଖିଲୁ, ତାକୁ ଡାକି ପଠାଲି ସେ ପିଲାମାନଙ୍କୁ। ଆଉ ଯେତେବେଳେ ନା ପହଞ୍ଚି ନା ଥାନା ଫାନା କରି ହେନ୍ତା କଲା ହେଇଛି। ସେଟା କାଣା କରିବେ ସେ ଜାଣିବେ।